ସାର୍, ଆଜିର ଯେଉଁ ମିଳିଲା ସାର୍, କ'ଣ ସବୁ ମିଳିଲା, କେମିତି?
ରିସେଣ୍ଟଲି जो ବେଶୀ ସଂଖ୍ୟାରେ ମିଲିସିଆ और ମାଓଇଷ୍ଟ ସପୋର୍ଟର୍ସ ଯେଉଁମାନେ ସରେଣ୍ଡର କରିଲେ ଆଣ୍ଡ୍ରହାଲ ଜିପି ଅଫ୍ ମାଲକାନଗିରି ଜିଲ୍ଲା और ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା ପୋଲିସ और ବିଏସ୍ଏଫ୍ ସାମ୍ନାରେ ଆଣ୍ଡ୍ରହାଲ ବିଏସ୍ଏଫ୍ କ୍ୟାମ୍ପରେ ଯେଉଁ ସରେଣ୍ଡର ହେଲା ଲାଷ୍ଟ ୱିକ୍ରେ, ଆମର ଡିଆଇଜି ଏସ୍ଡବ୍ଲ୍ୟୁ ଆର୍ ସାର୍ଙ୍କର ଉପସ୍ଥିତିରେ। ତାପରେ ସେ ଏରିଆରେ ବହୁତ ବେଶୀ ଖବର ପାଇଛି ଆମକୁ ନକ୍ସଲ ମୁଭମେଣ୍ଟ ହିସାବରେ, ସ୍ପେଶାଲି जो କୋରାପୁଟ, ମାଲକାନଗିରି और ଆଲ୍ଲୁରୀ ସୀତାରାମରାଜୁ ଟ୍ରାଇ ଜଙ୍କସନ ଏରିଆରେ। ସେ ହିସାବରେ ଆମକୁ ଏକ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ପରେ 20 ସେପ୍ଟେମ୍ବରକୁ ଗୋଟେ ଟିମ୍ ଅଫ୍ ଏସ୍ଓଜି और ଡିଭିଏଫ୍ का ଅପରେସନ୍ ଲଞ୍ଚ କରାଗଲା और ବିଏସ୍ଏଫ୍ ଟିମ୍ ବ୍ୟାକଅପ୍ ରହିଲା ସେ ଅପରେସନରେ। और ସେ ଅପରେସନ୍ କରାଗଲା ଆଣ୍ଡ୍ରହାଲ, ହନୁମାଲ, ସିନ୍ଦିପୁଟ, ଅଣ୍ଡେପଦାର, ଆଙ୍କଡେଲି, ମୁଦଲିପଡ଼ା ଏରିଆସରେ ଅଫ୍ ମାଛକୁଣ୍ଡ ପିଏସ୍ ଅଫ୍ କୋରାପୁଟ ଜିଲ୍ଲା और ମୁଦଲିପଡ଼ା ପିଏସ୍ ଅଫ୍ ମାଲକାନଗିରି ଜିଲ୍ଲା, ବର୍ଡରିଂ ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା। ସେ ଅପରେସନରେ ଗତକାଲି ଆମକୁ ଏକ ଡମ୍ପ ରିକଭରି ହେଲା right on the border of ये जो अंडरहाल जीपी नियर सिंधीपुट गांव और रंगाबाइलू जीपी ऑफ अल्लूरी सीतारामराजू जिला ऑफ आंध्र प्रदेश। ସେ ଡମ୍ପରେ ରିକଭରି ହେଲା cash of ₹70,000 और कॉर्डेक्स वायर 17 meters और gelatin sticks 31 meters और इलेक्ट्रिक डिटोनेटर 11 numbers और गोटे इलेक्ट्रिक वायर बंडल, दुईटा टिफिन बम्स और गोटे प्रेशर कुकर बम और गोटे टेस्टिंग किट। और ये ଓଡ଼ିଶା ପୋଲିସ और ବିଏସ୍ଏଫ୍ ପାଇଁ ବଡ଼ା ସଫଳତା ଅଛି और ଆମେ ଆଶା କରୁଛି କି ଆଗରେ ଆଗାମୀ ଦିନରେ ବି ସେ ଏରିଆରେ ଆଉ ଭଲ ଇନଫର୍ମେସନ୍ ପାଇବି। ଆମ जो ମାଓଇଷ୍ଟ ସପୋର୍ଟର, जो ପ୍ରିଭିୟସଲି ମାଓଇଷ୍ଟ ସପୋର୍ଟର ଥିଲା, ସେ ଆମ ପାଖରେ और ଇନଫର୍ମେସନ୍ ମିଳିବାକୁ हम ଆଶା କରୁଛି और ये ଡମ୍ପ ରିକଭରି ହିସାବରେ ଆମର ତଦନ୍ତ ଚାଲୁଛି।
ଏଇ ଡମ୍ପର କିଛି ଉଦ୍ଦେଶ୍ୟ କ'ଣ ଥିଲା କି ସାର୍?
ये କିଛି ପୁରୁଣା ଡମ୍ପ କରିକି हम